ଆରଜିକର ମେଡିକାଲ ମାମଲାରେ ପଶ୍ଚିମବଙ୍ଗ ମେଡିକାଲ କାଉନସିଲ ଦ୍ୱାରା ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 3 ଜଣ ଡାକ୍ତରଙ୍କୁ ପଶ୍ଚିମବଙ୍ଗ ମେଡିକାଲ କାଉନସିଲ ନିଲମ୍ବିତ କରିଛି। ନିଲମ୍ବିତ ହୋଇଥିବା ଡାକ୍ତରଙ୍କ ମଧ୍ୟରେ ଅଭିକେ ଦେ, ବିରୂପାକ୍ଷ ବିଶ୍ୱାସ ଏବଂ ମୁର୍ସାଫୁରୁଜ ରେହମାନ ରହିଛନ୍ତି। ଏପରିକି ଡାକ୍ତରଖାନାର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ତେବେ ପୂର୍ବରୁ ମଧ୍ୟ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଥିଲା। ଡାକ୍ତରଖାନାରେ ଆର୍ଥିକ ଅନିୟମିତତା ସମ୍ପର୍କରେ ଏହି ପଦକ୍ଷେପ ନିଆଯାଇଛି। ଯେଉଁ 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଥିରେ ସନ୍ଦୀପ ଘୋଷ, ବିପ୍ଳବ ସିଂ, ସୁମନ ହାଜରା, ଆଫସର ଅଲି ରହିଛନ୍ତି। ତେବେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି କୋଲକାତା ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲା। ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ବଳାତ୍କାର ପୀଡ଼ିତାଙ୍କ ବାପା ମାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେମାନେ କହିଥିଲେ ଯେ ସେମାନଙ୍କୁ ପୋଲିସ ଟଙ୍କା ଦେଇଥିଲା ଏବଂ ଭିଡିଓ ମଧ୍ୟ ଜବରଦସ୍ତ ତିଆରି କରାଯାଇଥିଲା। କେବଳ ଏତିକି ନୁହଁ, ପୀଡ଼ିତାଙ୍କ ବାପା କହିଛନ୍ତି ଯେ ସେ ତାଙ୍କ ଝିଅର ଶରୀରକୁ ରଖିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା ଓ ତାଙ୍କର ଶେଷ ରୀତିନୀତି ମଧ୍ୟ କରାଯାଇଥିଲା। ତେବେ ଏହି ମାମଲାର ଶୁଣାଣି ବେଳେ ବିଚାରପତି ପାମେଲା ଗୁପ୍ତା ରାଗିଯାଇ ସିବିଆଇକୁ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ତେବେ କୋଲକାତା ହାଇକୋର୍ଟରେ ଏନେଇ ଶୁଣାଣି ହେବା ସମୟରେ ସିବିଆଇ ଏବଂ ସରକାରୀ ଓକିଲ ବିଳମ୍ବରେ ପହଞ୍ଚିଥିଲେ। ସେମାନଙ୍କ ଉପରେ ବିଚାରପତି ଏତେ ରାଗି ଯାଇଥିଲେ ଯେ କହିବାକୁ ଲାଗିଲେ, ମୁଁ ସଞ୍ଜୟକୁ ଜାମିନ ଦେଇଦେବି କି? ତେବେ ଶୁଣାଣି ସମୟରେ ସିବିଆଇ ଓକିଲଙ୍କ ଡେରିରେ ଆସିବା ଦେଖି ପାମେଲା ଗୁପ୍ତା କହିଛନ୍ତି ଯେ ଯଦି ଶୁଣାଣି ବେଳେ ଓକିଲ ଉପସ୍ଥିତ ନାହାନ୍ତି, ତେବେ ସଞ୍ଜୟ ଜାମିନ ପାଇବା ଉଚିତ। ଶୁଣାଣି ସମୟରେ ଜଷ୍ଟିସ୍ ପୁରିଆ ସଞ୍ଜୟଙ୍କ ଜାମିନକୁ ଖାରଜ କରିଦେଇଥିଲେ। ଏହାପରେ କୋର୍ଟ ପରିସ୍ଥିତିର ଗମ୍ଭୀରତା ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ସିବିଆଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ସଞ୍ଜୟ ରାୟଙ୍କ ଜାମିନ ଆବେଦନକୁ କୋର୍ଟ ପୁନର୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ତାଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।